ଆପଣ ଦେଖିଥିବେ, ସାଧାରଣ ଲୋକ ନିଜର ଖରାପ ଜୀବନଶୈଳୀ ପାଇଁ ବେକ କିମ୍ବା ଅଣ୍ଟା ଯନ୍ତ୍ରଣାର ଶିକାର ହୋଇଥିବା ବେଳେ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଏହି ଯନ୍ତ୍ରଣା ଗମ୍ଭୀର ହୋଇପଡ଼େ। ଏକ ଗବେଷଣାରୁ ଏ କଥା ସ୍ପଷ୍ଟ ହୋଇଛି ଯେ ଡାଇବେଟିସ୍ ରୋଗୀ ଅଧିକ ବେକ କିମ୍ବା ଅଣ୍ଟା ଯନ୍ତ୍ରଣାର ଶିକାର ହୋଇଥାନ୍ତି। ସିଡନୀ ୟୁନିଭର୍ସିଟିର ଗବେଷକ ମାନୁଏଲ ଫେରେରିଆ ଡାଇବେଟିସ୍ ଓ ନେକ୍ ଓ ବ୍ୟାକ୍ ପେନ୍ ମଧ୍ୟରେ ଥିବା ସମ୍ପର୍କକୁ ଗବେଷଣା କରିଥିଲେ। ଗବେଷଣାରୁ ଜଣାପଡ଼ିଛି ଯେ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ 35% ବ୍ୟାକ୍ ପେନ୍ ଓ 24% ନେକ୍ ପେନ୍ ସମସ୍ୟା ଦେଖାଯାଇଥାଏ। ମାନୁଏଲ ଫେରେରିଆଙ୍କ କହିବା ଅନୁସାରେ ଡାଇବେଟିସ୍, ଲୋ ବ୍ୟାକ୍ ପେନ୍ ଓ ନେକ୍ ପେନ୍ ପରସ୍ପର ସହିତ ଜଡ଼ିତ। ବିଶ୍ୱରେ 382 ମିଲିୟନ ଲୋକ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ। ଏହାର କାରଣ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ। ଖାଦ୍ୟ ପାନୀୟରେ ପରିବର୍ତ୍ତନ ଯୋଗୁଁ ବ୍ୟାକ୍ ଓ ନେକ୍ ପେନ୍ ପରି ସମସ୍ୟା ସୃଷ୍ଟି ହୋଇଥାଏ। କେବଳ ଏତିକି ନୁହେଁ, ଟାଇପ୍ 2 ଡାଇବେଟିସ୍ ଓ ବ୍ୟାକ୍ ପେନ୍ର ଅନ୍ୟ ଏକ କାରଣ ହେଉଛି ମୋଟାପଣ ଓ ଶାରୀରିକ ବ୍ୟାୟାମର ଅଭାବ। ଏହି କଥାକୁ ମାନୁଏଲ ଫେରେରିଆ ତାଙ୍କ ଗବେଷଣାରେ ସ୍ପଷ୍ଟ କରିଛନ୍ତି। ମାନୁଏଲ ଫେରେରିଆ ଆହୁରି ମଧ୍ୟ କହିଛନ୍ତି ଯେ ଓଜନ ନିୟନ୍ତ୍ରଣ ଓ ଶାରୀରିକ ବ୍ୟାୟାମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗବେଷଣାରେ ଏହା ମଧ୍ୟ ପ୍ରମାଣିତ ହୋଇଥିଲା ଯେ ଅଧିକ ମାତ୍ରାରେ ଡ୍ରଗ୍ସ ବା ଔଷଧ ଖାଇବା ଦ୍ୱାରା ଶରୀରରେ ଗ୍ଲୁକୋଜର ସ୍ତର ପ୍ରଭାବିତ ହୋଇଥାଏ। ଏହା ଯୋଗୁଁ ଡାଇବେଟିସ୍ ରୋଗୀଙ୍କର ବ୍ୟାକ୍ ଓ ନେକ୍ ପେନ୍ ସମସ୍ୟା ହୋଇଥାଏ।